ମୁକ୍ତିଲାଭ କରିଛି 98ତମ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ଏକମାତ୍ର ଭାରତୀୟ ଚଳଚ୍ଚିତ୍ର ହୋମବାଉଣ୍ଡ। ଗତ ସେପ୍ଟେମ୍ବର 26 ତାରିଖରେ ପ୍ରେକ୍ଷାଳୟରେ ଏହି ଫିଲ୍ମ ରିଲିଜ୍ ହୋଇଛି। ନୀରଜ ଘାୟୱାନଙ୍କ ନିର୍ଦ୍ଦେଶିତ ହୋମବାଉଣ୍ଡରେ ଇଶାନ ଖଟ୍ଟର, ବିଶାଲ ଜେଠୱା ଏବଂ ଜାହ୍ନବୀ କପୁର ଅଭିନୟ କରିଛନ୍ତି। ତେବେ ନୀରଜ ଘାୟୱାନଙ୍କ ହୋମବାଉଣ୍ଡ ଘରୋଇ ବକ୍ସ ଅଫିସରେ ଏକ ସାଧାରଣ ଓପନିଂ କରିଥିଲା। ଏହାର କାଷ୍ଟିଂ ଏବଂ ଅନ୍ତର୍ଜାତୀୟ ପ୍ରଶଂସା ସତ୍ତ୍ୱେ ଚଳଚ୍ଚିତ୍ରଟି ଏହା ପ୍ରଥମ ଦିନରେ କେବଳ 30 ଲକ୍ଷ ଆୟ କରିଛି। ସାକ୍ନିଙ୍କ ପ୍ରାରମ୍ଭିକ ଆକଳନ ଅନୁସାରେ ହୋମବାଉଣ୍ଡ ତାରକାଙ୍କ ପୂର୍ବ ଚଳଚ୍ଚିତ୍ର ତୁଳନାରେ ଆଶାଠାରୁ ଯଥେଷ୍ଟ କମ୍। ଇଶାନଙ୍କ ଧଡ଼କ ଏହାର ପ୍ରଥମ ଦିନରେ 8.71 କୋଟି ଆୟ କରିଥିଲା, ଯେତେବେଳେ ତାଙ୍କ ଫୋନ୍ ଭୂତ 2.05 କୋଟି ଆୟ କରିଥିଲା। ସେହିପରି ବିଶାଲଙ୍କ ସଲାମ ଭେଙ୍କି ମଧ୍ୟ ଦୃଢ଼ ଓପନିଂ କରିଥିଲା। ଏହା ପ୍ରଥମ ଦିନରେ 45 ଲକ୍ଷ ଆୟ କରିଥିଲା। ଏ ଫିଲ୍ମଟି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ବିଶ୍ୱ ପ୍ରିମିୟର ହୋଇଥିଲା ଏବଂ ପରେ ଟୋରଣ୍ଟୋ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଥିଲା, ଯେଉଁଠାରେ ଏହାର କାହାଣୀ ପାଇଁ ପ୍ରଶଂସିତ ହୋଇଥିଲା। ବର୍ତ୍ତମାନ ଏହି ଫିଲ୍ମ ଓସ୍କାର 2026ରେ ଏଣ୍ଟ୍ରି ମାରିଛି। ଫିଚର ଫିଲ୍ମ କ୍ୟାଟେଗୋରୀରେ ହୋମବାଉଣ୍ଡ ମନୋନୀତ ହୋଇଛି। ଆଶା ରହିଛି କି ଏହି ଫିଲ୍ମଟି କେବଳ ଭାରତର ପ୍ରତିନିଧିତ୍ୱ କରିବନି, ଓସ୍କାର ନାମାଙ୍କନ ହାସଲ କରେ ତେବେ ଭାରତର ଗୌରବ ବଢ଼ାଇବ। ଅନ୍ତରାଷ୍ଟ୍ରୀୟ ଫିଚର ଫିଲ୍ମ ପାଇଁ ଗତ 16ରେ ଲିଷ୍ଟ ଜାରି ହୋଇଥିଲା। ଏହାପରେ 22 ଜାନୁଆରୀ 2026 ପାଇଁ ଶେଷ ପାଞ୍ଚ ନାମାଙ୍କନ ଫିଲ୍ମ ଘୋଷଣା କରାଯିବ। ଓସ୍କାର 98ତମ ସମାରୋହ ମାର୍ଚ୍ଚ 15, 2026 ଲସ୍ ଆଞ୍ଜେଲସ୍ ୱାର୍ଲଡ ଥିଏଟରରେ ଆୟୋଜିତ ହେବାକୁ ଯାଉଛି। କରଣ ଜୋହରଙ୍କ ପ୍ରଡକ୍ସନ୍ ହାଉସ୍ ଧର୍ମା ପ୍ରଡକ୍ସନ୍ ବ୍ୟାନରରେ ପ୍ରସ୍ତୁତ ହୋଇଛି ଏ ଫିଲ୍ମ। ସାମ୍ବାଦିକ ବସରତ ପୀରଙ୍କ ଟେକିଂ ଅମୃତ ହୋମ୍ ଲେଖା ଦ୍ୱାରା ଅନୁପ୍ରାଣିତ ଏହି ଚଳଚ୍ଚିତ୍ରଟି ଜଣେ ମୁସଲମାନ ଏବଂ ଜଣେ ଦଳିତ ବାଳକଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଅନୁସନ୍ଧାନ କରେ, ଯେଉଁମାନେ ନିଜ ଉପନାମକୁ ପ୍ରତ୍ୟାଖ୍ୟାନ କରାଯାଇଥିବା ସମ୍ମାନ ଫେରି ପାଇବା ପାଇଁ ପୋଲିସ ଚାକିରି ପାଇବା ପାଇଁ କଠିନ ପରିଶ୍ରମ କରନ୍ତି।